ଦରମା ଦଉଛନ୍ତି, ସେତିକି ମୋ ପାଇଁ ଯଥେଷ୍ଟ ବାବୁ, ସେତିକି ମୋ ପାଇଁ ଯଥେଷ୍ଟ।
ମୁଁ ବିଭୁ ପ୍ରସାଦ ବଳିୟାର ସିଂ, 25 ବର୍ଷର ସରପଞ୍ଚ, ଅନକଣ୍ଟେଷ୍ଟେଡ। ତୋ ବାପା ମୋ ପାଖରେ କାମ କରୁଥିଲା, ସେ ମରିଗଲା ପରେ ତା ଜାଗାରେ ତୁ କାମ କରୁ। କଥା କହେ ମୋ ହଂସ। ଏ ଗାଁ ଗୋଟା ପଞ୍ଚାୟତରେ ଏପର୍ଯ୍ୟନ୍ତ ମୋ ମୁହଁରେ କଥା କହିବା ପାଇଁ କେହି ସାହସ କରିନାହାନ୍ତି। ଆଉ ଯିଏ ମୋ ମୁହଁ ଉପରେ କଥା କୁହେ,
ତା ମୁହଁଟା ସବୁଦିନ ପାଇଁ ବନ୍ଦ ହେଇଯାଏ।
ବିଷ୍ଣୁ, ହଁ ହେଲା। ଦେଖୁଛୁ ବିଷ୍ଣୁ, ଆମର ଏ ପ୍ରଫେସର ତା ବାପା ମଲା ଦିନଠୁ ମୋ ପାଖରେ ଗୁମାସ୍ତାଗିରି କରୁଛି। ଆଜି ଲୋକମାନଙ୍କୁ ମତେଇ ମୋ ବିରୁଦ୍ଧରେ ରୀତିମତ ଆନ୍ଦୋଳନ କରିବା ପାଇଁ ବାହାରି।
ପ୍ରଫେସର, ଯୋଉ ବୟସରେ ଅନ୍ୟକୁ ଉପଦେଶ ଦେବା କଥା, ସେ ବୟସରେ ଆନ୍ଦୋଳନ କରିବାଟା କେତେ ଦୂର ଠିକ? ତମେ ଭୁଲି ଯାଉଛ ଏକଥା। ତମେ ଜାଣି ସୁଦ୍ଧା।
ଛୁଆବାବୁ, ଛୁଆବାବୁ, ମୋର ଭୁଲ ହେଇଛି ଆଉ ଭୁଲ ହେଇଛି। ବଡ଼ ବାବୁଙ୍କୁ ବୁଝେଇ ଦିଅନ୍ତୁ, ଆଉ କେବେ ଏମିତିଆ ଭୁଲ କରିବିନି। ବଡ଼ ବାବୁ, ମୋ କାନ ମୋଡ଼ି ହେଉଛି, ଚାପଟା ଖାଉଛି, ଆଉ ଦରମା ବଢ଼ିବା କଥା କେବେ କହିବିନି ବାବୁ, କେବେ କହିବିନି।
ମୋ ପୁଅ ବିଷ୍ଣୁ ପ୍ରସାଦ ବଳିୟାର ସିଂ ଇନ୍ସପେକ୍ଟର, ଆଉ ମୋ ଝିଅ
ସେବା ବଳିୟାର ସିଂ ରାୟଗୁରୁ।
Power, prestige, everything is in my pocket. ଏସବୁ ଜାଣିବି ତୁ।
ବଡ଼ ବାବୁ, ମୁଁ କୁତ୍ତା, ମୁଁ କାମିନା, ଆଉ ଦରମା ବଢ଼ିବା କଥା କହିବିନି ବାବୁ, କହିବିନି, କହିବିନି।
ଏଇଠୁ ସିଧା ମେଡିକାଲ ଯିବ। ଚାବୁକ ମାଡ଼ରେ ନଳା ଫାଟି ଯାଇଛି, ଟିକେ ଭଲ ଭାବେ ଟ୍ରିଟମେଣ୍ଟ କରିନେବ। ଆରେ ଯାଅ, ଯାଅ।
ଯାଅ ରେ।
ବାପା, ଭାଇ ସହିତ ହଠାତ୍ ମୋର ମାର୍କେଟରେ ଦେଖା ହେଇଗଲା। ଭାଇ ଘରକୁ ଆସିଥିଲା। ମୁଁ ଭାବିଲି ମୁଁ ତ ବହୁତ ଦିନ ଘରକୁ ଯାଇନି କିନ୍ତୁ ତମକୁ ଦେଖିନି, ସେଥିପାଇଁ ଭାଇ ସାଙ୍ଗରେ
ହଁ, ଭଲ କଲୁ ମା, ବହୁତ ଭଲ କଲୁ। ଏ ମା, କଥା କଣ କି, ତୋ ପାଖରେ ଗୋଟେ ଅର୍ଜେଣ୍ଟ କାମ ଥିଲା। ଆରେ କାମଟା କଣ କି, ଏଇ, ଯିବ ଏ କହୁନୁ ତାକୁ, ଏ କହୁନୁ।
କଣ ହେଇଛି ଭାଇ? Any problem?
ଆରେ ନାଇଁ ଶିବା, ସେମିତି କିଛି ସିରିୟସ୍ ମ୍ୟାଟର ନାହିଁ। ଆରେ କଥା କଣ କି, ମୋ ଟ୍ରାନ୍ସଫରଟା ହେଇଯାଇଛି, କିନ୍ତୁ ମୁଁ ଚାହୁଁନି ମୋ ଟ୍ରାନ୍ସଫରଟା ଅନ୍ୟ ଏକ ଥାନାକୁ ହେଇଯାଉ। ତେଣୁ ତୁ ଟିକେ ଅନନ୍ତ ବାବୁଙ୍କୁ କହି।
ଓ ସିଓର, ଯେତେଦିନ ପର୍ଯ୍ୟନ୍ତ ମୋ ସ୍ୱାମୀ ଏ ରାଜ୍ୟର ମନ୍ତ୍ରୀ ଅଛନ୍ତି, ସେତେଦିନ ପର୍ଯ୍ୟନ୍ତ ତୁ ଯୋଉଠି ଚାହିଁବୁ ସେଇଠି ରହିବୁ। ଭାବିନେ ତୋ transfer cancel.
Thank you Seba, thank you.
ହଁ ବାପା।
ହଁ, କହ ମା।
ଏଥର ମୋର ପ୍ରଥମ ସାବିତ୍ରୀ, ତେଣୁ ମୁଁ କଣ କହୁଥିଲି କି?
କିଛି କହିବା ଦରକାର ନାହିଁ। ଆରେ ମୋ ଝିଅର ପ୍ରଥମ ସାବିତ୍ରୀ ବ୍ରତ। ତୁ କଣ ଭାବୁଛୁ ତୋ ମା ମରିଗଲା ବୋଲି ତୋ କଥା ମୁଁ ଭୁଲିଯିବି? ଜମା ଟେନସନ ନା, ତୋ ସାବିତ୍ରୀ ବ୍ରତକୁ ଯେମିତି ଯାହା ଭାର ଯିବା କଥା ମୁଁ ଠିକ ଟାଇମରେ ନେଇ ପହଞ୍ଚିଯିବି।
ତୁ ଟେନସନ ହେଲେ ସେବା, ମୋ ଭଉଣୀ ମୋ ଏକମାତ୍ର ଭାଇ ହିସାବରେ ସାବିତ୍ରୀ ପୂର୍ବରୁ ତୋ ଘରେ ଠିକ ସମୟରେ ଯାଇ ପହଞ୍ଚିବି।
Thank you ଭାଇ, thank you.
ଆରେ ଏଥିରେ thank you କର? ଏଇଟା ତ ମୋ କର୍ତ୍ତବ୍ୟ। ତା ଛଡ଼ା ମନ୍ତ୍ରୀ ବାବୁଙ୍କ ସ୍ତ୍ରୀଙ୍କର ସାବିତ୍ରୀ ଯଦି ଠିକ ଠାକ ନ ହବ, ଆଉ ମନ୍ତ୍ରୀ ଯଦି ରାଗିଯାଇ ମୋ ଟ୍ରାନ୍ସଫର କଲେ।
ହଉ ହଉ, ତମେ ଭାଇ ଭଉଣୀ ଟିକେ ଫ୍ରେଶ ହେଇଯାଅ, ମୁଁ ରୋଷେଇ କହୁଛି, ଖାଇବା ପାଇଁ ବ୍ୟବସ୍ଥା କରିବ। ମହେଶ!
ଏ ଭାଇ।
କଣ ବେ?